ପରୀ ଲୋ ପରୀ, ତୁ କାଇଁ କରୁଛୁ ଡେରି, ଟିକେ ଆମ ପାଖକୁ ଫେରି। ଫାଇନାଲି ଆଜି ମୁଁ ମୋ ପରୀକୁ ଦେଖା କରିବି। ହାତରେ ତାର ଗୋଲାପ ଫୁଲଟାକୁ ଦେଇ ତାକୁ କହିବି, "I love you", ମୁଁ ତୁମକୁ ଭଲ ପାଏ ପରୀ।
ଆବେ ସଞ୍ଜୁ।
ଆବେ କିଏ ବେ?
ଆବେ କଣ ସବୁବେଳେ ଖାଲି ଫୁଲଟାକୁ ଧରି ଠିଆ ହଉଛୁ? ସେଇଟା ପରୀ ଆସିଲାଣି, ତାକୁ ଦେଖା କରିବୁନୁ କିରେ?
ଆଉ?
ତାକୁ ବା ତୁ ଆଜି ପ୍ରପୋଜ କରିଥାନ୍ତୁ।
କୋଉଠି ବେ, କୋଉଠି ମୋ ପରୀ କୋଉଠି ଅଛି?
ପରୀ ସେପଟେ ଅଛି। ଚାଲ, ଚାଲ।
ଆବେ ପାର୍କକୁ ଆସିଛି?
ହଁ।
ଆବେ ଚାଲ ବେ, ମୋ ପରୀ ନହେଲେ ଉଡ଼ିଯିବ।
ଆବେ ସଞ୍ଜୁ।
ଆଁ?
ପରୀ ଆସିଛି, ଦେଖିବେ।
ଆବେ ମାଠିଆ।
ହଁ।
ତୁ ଏଇଠି ଛିଡ଼ା ହେଇଥା।
ହଁ।
ମୋ ପରୀକୁ ପ୍ରପୋଜ କରିକି ଆସେ।
ଅଲ୍ the
ଏଇଠି ଛିଡ଼ିବୁ। ହଁ। ଏଇ 998 ପରୀ।
ମତେ ଡାକିଲ କି? ଏଇ, କଣ ହେଲା?
ପରୀ, ତୁମେ ଜାଣିପାରୁନ, ମୁଁ ପା ତୁମ ସଞ୍ଜୁ।
କୋଉ ସଞ୍ଜୁ? ମୁଁ ତ କିଛି ଜାଣିପାରୁନି।
ତମେ ଜାଣିଛ ପରୀ, ତମେ ନା ପିଲା ବେଳୁ, ପୁରା ଛୋଟ ବେଳୁ ମୋର ଏଇଠି ମାନେ ହାର୍ଟ ଭିତରେ ଲାଖିକି ଅଛି। ଡେ ନାଇଟ୍ ଓନ୍ଲି ତମ ବିଷୟରେ ଥିଙ୍କିଂ ଥିଙ୍କିଂ, ନାଇଟ୍ ଟାଇମ୍ ଓନ୍ଲି ତମ ବିଷୟରେ ଡ୍ରିମିଂ ଡ୍ରିମିଂ, ଆଉ ହାତରେ ଫୁଲ ଧରିକି ଗୁଡ଼ିଂ ଗୁଡ଼ିଂ, କିନ୍ତୁ ତମେ ନଟ୍ ଶୁଣିଂ।
ମତେ ଏ ଫାଲତୁ କଥା କୁହନି, ଯାହା କହିବାର ଅଛି ଡାଇରେକ୍ଟ କୁହ। ଦେଖ ସଞ୍ଜୁ, ମୋର ପିଲାଦିନେ ଗୋଟେ ବହୁତ ଡ୍ରିମ୍ ଥିଲା, ମୁଁ ଯାହାକୁ ଭଲ ପାଇବି ସେ ଧନୀ ଘର ପିଲା ହେଇଥିବା ଦରକାର, ତାର ଗାଡ଼ି ଥିବା ଦରକାର, ବଡ଼ ଘର ହେଇଥିବ, BMW ଚଲାଉଥିବ। ତମ ପାଖରେ ଅଛି?
ଆରେ ଏଇ କଥା ପରୀ, ଆରେ ମୋ ବାପାର ପା କୋଟି କୋଟି ଟଙ୍କାର ସମ୍ପତ୍ତି।
ସତ?
ଆରେ ମୋ ପାଖରେ ତିନି ତିନିଟା KTM, ଦି ଦିଟା BMW। ମୁଁ ପା ଆଜି ସକାଳେ ଗୋଟେ KTM ମୋର ଚାକରକୁ ଦାନ କରିକି ଆସିଲି।
ତମେ ସତ କହୁଛ ସଞ୍ଜୁ?
ଆରେ ହଁ, ଆଉ କଣ ମୁଁ ମଜା କରୁଛି?
ମୁଁ ବି ତମକୁ ବହୁତ ଭଲ ପାଏ, ମୁଁ ଟିକେ ତମ ସହ ମଜା କରୁଥିଲି।
ଓହୋ, ସାର୍ଟ ତଳେ ହାର୍ଟଟା ମୋର ଗାର୍ଡେନ ଗାର୍ଡେନ ହେଇଗଲା।
ହଉ ହେଲା, ବେଶୀ ଫୁଲେଇ ହଉନି, ଚାଲ ଯିବା।
ଚାଲ।
ଆଚ୍ଛା ସଞ୍ଜୁ।
ହଁ।
ତମେ ତମ ବାଇକରେ ମତେ ବୁଲେଇବ?
ହଁ, ବୁଲେଇବି।
ହଉ ଚାଲ ବୁଲେଇବା ଟିକେ।
ହଉ ଚାଲ ଚାଲ ଯିବା ଗାଡ଼ିରେ।
ସଞ୍ଜୁ, ତମେ ବା କହୁଥିଲ ତମର KTM ଗାଡି ଅଛି, ଇଏ ଗାଡି କଣ?
ହଁ।
ଏ ଭଙ୍ଗା ଗାଡି ପୁଣି?
ଆରେ ମୁଁ ପା ତମକୁ କହିଥିଲି, ମୋର ଯୋଉ KTM ବାଇକଟା ଥିଲାନି କି, ମୁଁ ସେଟା ପା ମୋ ସକାଳେ ମୋ ଚାକରକୁ ଗିଫ୍ଟ କରିଦେଇଥିଲି। ଆଜି ଗୋଟେ ଦିନ ଗାଡ଼ି ଆଡଜଷ୍ଟ କରିଦିଅ, କାଲି ପାଖରୁ ମୁଁ ତମ BMW ବୁଲେଇବିନି?
ଓ ଆଚ୍ଛା, ଏ ଗାଡିରେ କଣ ଅଛି, ମୁଁ ତ ତମକୁ ଭଲ ପାଉଛି ନା।
ଓହୋ।
କଣ ହେଲା?
ଆବେ ଗାଡ଼ିରେ ତେଲ ସରିଗଲା ବୋଧେ। ସେ ଗାଡ଼ିରେ ତେଲ ପକେଇ ନାହିଁ, ଆଉ ମୁଁ କଣ କରିବି? ହଉ ଚାଲ, ଚାଲିକି ଚାଲ। ଏଇଟା ଦେଖ ପରୀ, ଏଇଟା ହଉଛି ମୋ ମାମୁଁଙ୍କ ଘର। ଆକ୍ଚୁଆଲି ମୋ ବାପା ମାମୁଁଙ୍କ ମ୍ୟାରେଜରେ ଆସିପାରିନଥିଲେ ତ, ସେଇଥିଲାଗି ସେ ଖୁସି ହେଇକି ଘର ତାଙ୍କୁ ଗିଫ୍ଟ କରିଥିଲେ। ଆରେ ଏ ଘରଟା ତ କିଛି ନୁହଁ, ଏମିତି 100 150ଟା ଘର ଆମର ପଡ଼ିଛି।
ଆଚ୍ଛା।
କିନ୍ତୁ ପରୀ, ସବୁଠୁ ବେଷ୍ଟ ହେଲା ଯୋଉ 100 ଏକର ଥିବା ଘରଟି, ତା ନାଁ ରଖାଯାଇଛି ସଞ୍ଜୁ ପ୍ୟାଲେସ୍। ଆମର ଯେତେବେଳେ ମ୍ୟାରେଜ ସରିଯିବ, ଆମେ ଯାଇକି ସେଇଠି ରହିବା।
It's naughty boy.
आसमान में टाना लाखों तारे।
ଆବେ ଏ ସଞ୍ଜୁ, ଏଇଠି କଣ କରୁଛୁ ବେ?
ଆବେ ମାଠିଆ।
ହଁ।
ପରୀ ପା ସ୍କୁଲ ଯାଇଛି।
ହଁ।
କଣ କରିବି, ଏଇଠି ବସିଛି ଆଉ।
ଆବେ ସଞ୍ଜୁ, ତୁ ଯୋଉଟା କରୁଛୁ ଠିକ କରୁଛୁ?
କଣ କଲି କି ମୁଁ?
ଥରେ ଭାବେ, ତୁ ଯେତେ କଥା ମିଛ କହିଛୁ ପରୀକୁ, ସେ ଯଦି ସବୁ ଜାଣିବ ତାହେଲେ ତୋ ଅବସ୍ଥା କଣ ହବ କହିଲୁ?
ଆବେ ମାଠିଆ।
ହଁ।
ଆବେ ଯୋଉଠି ପ୍ରେମ ଅଛି ସେଠି ମିଛ ବି ଅଛି। ମୁଁ ତାକୁ ଯାହା ମିଛ କହିଛି ତାକୁ ସତ କରି ଦେଖେଇବିନି?
ହଉ।
ତୋର ଭାଇ ଉପରେ ତୋର ବିଶ୍ୱାସ ନାହିଁ?
ଅଛି।
ଆଉ ତୁ ଜାଣିଛୁ, ପିଲାଦିନୁ ମୋ ପରୀ ମୋ ହୃଦୟ ପୁରା ଲାଖିକି ଅଛି, ଆଉ ତା ପାଇଁ ମୁଁ ଏଇ ଛୋଟ ମିଛ କଣ, ଆହୁରି କଣ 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 କରିଦେବି।
ଆବେ ସଞ୍ଜୁ।
ଆଁ?
ପରିବେ।
ପରୀ, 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 ଆ ପରୀ, ଶୁଣ ଶୁଣ ପରୀ।
ଆଉ କଣଟା ବାକି ରହିଲା ଶୁଣିବା ପାଇଁ? ତମେ ଏତେ ମିଛ କଥା କହି ମତେ ଭଲ ପାଇବାର ନାଟକ କରୁଥିଲ। ଜାଣିଛ ମୁଁ ତମକୁ କେତେ ବିଶ୍ୱାସ କରୁଥିଲି?
ଛି ସଞ୍ଜୁ, ଛି! ମୁଁ ତମକୁ ଏଇଟା କେବେ ଆଶା କରୁନଥିଲି ତମ ପାଖରୁ।
ଆରେ ପରି, ଶୁଣ ପରି, ତମକୁ ମୁଁ ବହୁତ ଭଲ ପାଏ ପରି। ମତେ ପ୍ଲିଜ ଗୋଟେ ଚାନ୍ସ ଦେଇକି ଦେଖ। ମୁଁ ଯାହା ବି ମିଛ କହିଛି ସବୁ ସତ କରିକି ଦେଖିବି ପରି। ପରି, ପ୍ଲିଜ, ପ୍ଲିଜ, ପ୍ଲିଜ ପରି, ମୋ କଥା ମାନ ପରି, ପ୍ଲିଜ।
You rascal, ତୋର ଔକାତ କଣ? ତୁ ପୁଣି ମତେ ଭଲ ପାଇବୁ? ତୋର ଔକାତ ନାହିଁ, ମୋ ଜୋତା ସହିତ ତୁ ସମାନ ନୁହଁ। ମୁଁ ପୁଣି ତତେ ଭଲ ପାଇବି? ମାଇ ଫୁଟ।
ପରି।
ସଞ୍ଜୁ, କାନ୍ଦେ ନା ସାଙ୍ଗ। ସେ ଆକ୍ଚୁଆଲି ତତେ ଭଲ ପାଉନଥିଲା, ସେ ତ ଟଙ୍କାକୁ ଭଲ ପାଉଥିଲା। ଯେତେବେଳେ ଜାଣିଲା ତୋ ପାଖରେ କିଛି ନାହିଁ ବୋଲି, ସେ ତତେ ଛାଡ଼ି ଦେଇ ପଳେଇଲା।
ଆବେ, ସିଏ ମତେ ଯଦି ସତରେ ଭଲ ପାଉଥାନ୍ତା, ମତେ ଏମିତି ଏକୁଟିଆ ବେସାହାରା କରି ଛାଡି ଯାଇନଥାନ୍ତା।